ଅଚଳ ହୋଇଯାଇଛି, ଯାହାଫଳରେ ଟିକେ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଇଭିଏମ୍ ଅଚଳ ଯୋଗୁଁ ମତଦାନ ହୋଇପାରୁନାହିଁ। 101 ନମ୍ବର ବୁଥରେ ବର୍ତ୍ତମାନ ଇଭିଏମ୍ ଅଚଳର ଖବର ସାମ୍ନାକୁ ଆସୁଛି ନୂଆପଡ଼ା ସଦରରେ। ନୂଆପଡ଼ାରେ ଯେମିତି ଭୋଟରଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା, 101 ନମ୍ବର ବୁଥରୁ ଟିକେ ଖରାପ ଖବର ଆସୁଛି। ଇଭିଏମ୍ ଅଚଳ ହୋଇଯାଇଛି, ଯାହାଫଳରେ ମତଦାନ କରିପାରୁନାହାନ୍ତି ଲୋକେ, ମତାଧିକାର ସାବ୍ୟସ୍ତ କରିପାରୁନାହାନ୍ତି ଲୋକେ। ପୁରାପୁରି ଚେଷ୍ଟା କରାଯାଉଛି ଇଭିଏମ୍କୁ ସଚଳ କରିବା ପାଇଁ ଏବଂ ଇଭିଏମ୍ରେ ଯଦି କୌଣସି ତ୍ରୁଟି ସାମ୍ନାକୁ ଆସୁଛି, ତାହେଲେ କିପରି ସେଟାକୁ ପରିବର୍ତ୍ତନ କରାଯାଇପାରିବ ଏବଂ ଲୋକମାନେ ମତାଧିକାର ନିଜର ସାବ୍ୟସ୍ତ କରିପାରିବେ, ତା ଉପରେ ମଧ୍ୟ ନଜର ରଖାଯାଇଛି। କିନ୍ତୁ ବର୍ତ୍ତମାନର ବଡ଼ ଅପଡେଟ୍ ଆସୁଛି ନୂଆପଡ଼ାରୁ। 101 ନମ୍ବର ବୁଥରେ ଇଭିଏମ୍ ଅଚଳ ହୋଇଯାଇଛି ନୂଆପଡ଼ା ସଦରରେ ଏବଂ ତାକୁ ନେଇକି ଲୋକଙ୍କ ଭିତରେ ଟିକେ ଅସନ୍ତୋଷ ସାମ୍ନାକୁ ଆସିଛି। 101 ନମ୍ବର ବୁଥରେ ଇଭିଏମ୍ ଅଚଳ ହୋଇଯାଇଛି, ଏବେକାର ବଡ଼ ଖବର। କିନ୍ତୁ ଅନ୍ୟପକ୍ଷରେ ପୂର୍ବରୁ ନିଶ୍ଚିତ କରାଯାଇଥିଲା କି କୌଣସି ପ୍ରକାର ତ୍ରୁଟି ଯେମିତି ନ ହେବ ଏବଂ ସାଧାରଣ ଲୋକମାନେ ନିଜର ମତାଧିକାର ସାବ୍ୟସ୍ତ କରିପାରିବେ। ଗୋଟିଏ ଖବର ସାମ୍ନାକୁ ଆସୁଛି ନୂଆପଡ଼ା ସଦରରୁ, ଇଭିଏମ୍ ଅଚଳର ଖବର। 101 ନମ୍ବର ବୁଥରେ ଇଭିଏମ୍ ଅଚଳ ହୋଇଛି ଏବଂ ମତଦାତାମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିପାରୁନାହାନ୍ତି। ଟିକେ ସେମାନଙ୍କ ଭିତରେ ଅସନ୍ତୋଷ ସାମ୍ନାକୁ ଆସିଛି ଏବଂ ଆମେ ଏନେଇକି ଅଧିକ ଆଲୋଚନା କରିବା, କଣ ପ୍ରକୃତ କଥା ରହିଛି। ବିଜୟ ସହିସ ଆମର ସହଯୋଗୀ ଅଛନ୍ତି ଆମ ଫୋନ ଲାଇନରେ। ବିଜୟ, ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବୁ କଣ ହେଇଛି?
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନୂଆପଡ଼ାରେ ଆରମ୍ଭ ହୋଇଛି। ସମୟ ଅନୁସାରେ 7ଟାରେ ନିର୍ବାଚନ ଆରମ୍ଭ ହେବା କଥା। ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, ପାଗ ମଧ୍ୟ ଭଲ ହୋଇଛି, କିନ୍ତୁ ମତଦାତା ମାନେ ବହୁ ସଂଖ୍ୟାରେ ଭିଡ଼ ଲଗାଇଛନ୍ତି। କିନ୍ତୁ ଏଇ ଯୋଉ ସଦର ନୂଆପଡ଼ାର ୱାର୍ଡ ନମ୍ବର 10, ଯୋଉ ଶିରତୋଲର 101 ନମ୍ବର ବୁଥରେ ଯୋଉ ଇଭିଏମ୍ ଟା ଅଚଳ ଅଛି, ଯଦ୍ୱାରା ମତଦାନ ପ୍ରକ୍ରିୟାରେ ସାମାନ୍ୟ ବିଳମ୍ବ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନେ ମଧ୍ୟ, ମତଦାତା ମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ପ୍ରଶାସନକୁ ଏ ଉପରେ ଅବଗତ କରାଯାଇଛି। ସେକ୍ଟର ଅଫିସର ନୂଆପଡ଼ାକୁ କୁହାଯାଇଛି, ଉପଜିଲ୍ଲାପାଳକୁ ମଧ୍ୟ କୁହାଯାଇଛି। ସେକ୍ଟର ଅଫିସର ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଅନ୍ୟ ଏକ ମେସିନ, ଇଭିଏମ୍ ମେସିନ ବଦଳାଇବାର ଯୋଉ ପ୍ରକ୍ରିୟାଟା ଜାରି ରହିଛି। ଆଉ ଯୋଉ ମତଦାନ ବୁଥ, ଯୋଉ ବିଭିନ୍ନ ଯୋଉ ଲୋକମାନେ ଆସି ଗହଳି ଲାଗି ରହୁଛି, ବୁଥ କେମିତି ଆରମ୍ଭ ହେବ, ଶୀଘ୍ର ମତଦାନ ହେବ, ସେଥିପାଇଁ ଲୋକମାନେ ମତଦାତା ମାନେ ଦାବି କରୁଛନ୍ତି।
ଆମେ ସକାଳୁ ସକାଳୁ ଦେଖୁଥିଲେ, ସକାଳୁ ସକାଳୁ ବିଜୟ, ଆମେ ଦେଖୁଥିଲେ ଯେମିତି ଭାବରେ ସମୟର ପୂର୍ବରୁ ଲୋକମାନଙ୍କର ଲମ୍ବା ଲାଇନ ସାମ୍ନାକୁ ଆସିଥିଲା। ତା ଭିତରେ ଯେତେବେଳେ ଇଭିଏମ୍ ର ଅଚଳର ଖବର ଆସୁଛି, ଲୋକଙ୍କ ଭିତରେ ଟିକେ ତ ଅସନ୍ତୋଷ ଥିବ।
ନିହାତି, ଲୋକଙ୍କ ମଧ୍ୟରେ ଯୋଉ ଉତ୍ସାହ, ଯୋଉ ଉଦ୍ଦୀପନା ଲାଗି ରହିଥିଲା, 5 ବର୍ଷ ଥରେ ଯୋଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହଉଛି, ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି।
କିନ୍ତୁ ପୁରାପୁରି ଚେଷ୍ଟା କରାଯାଉଛି। ବର୍ତ୍ତମାନ ଯିଏ ଅଛନ୍ତି ପୋଲିଂ ଅଧିକାରୀ, ତାଙ୍କ ତରଫରୁ ଏବଂ ପ୍ରିଜାଇଡିଂ ଅଫିସରଙ୍କ ତରଫରୁ ମଧ୍ୟ ପୁରାପୁରି ଚେଷ୍ଟା କରାଯାଉଛି ଇଭିଏମ୍ କୁ ସଚଳ କରାଇବା ପାଇଁ ଏବଂ ଆବଶ୍ୟକ ପଡ଼ିଲେ ଇଭିଏମ୍ ପରିବର୍ତ୍ତନ ନେଇକି ମଧ୍ୟ ନିଷ୍ପତ୍ତି ନିଆଯିବ। କିନ୍ତୁ ପୁରାପୁରି ଚେଷ୍ଟା କରାଯାଇଛି ଯେମିତି ଭୋଟରମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ। ଟିକେ ଅସନ୍ତୋଷ, 101 ନମ୍ବର ବୁଥରୁ ଇଭିଏମ୍ ଅଚଳ ଖବର ଯେହେତୁ ସାମ୍ନାକୁ ଆସୁଛି ନୂଆପଡ଼ା ସଦରରୁ, ଆପଣ ବିଜୟ ପୁରା ଘଟଣା ଉପରେ ନଜର ରଖନ୍ତୁ। ଆମେ ଏଥର ଚାରିଟି ପର୍ଯ୍ୟାୟରେ ମତଦାନ ଦେଖିବାକୁ ଯାଉଛେ ଓଡ଼ିଶାରେ ଏବଂ ତା ଭିତରୁ ଆଜି ପ୍ରଥମ ପର୍ଯ୍ୟାୟର ନିର୍ବାଚନ। ଦେଶ କଥା କହିଲେ ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏବଂ ଯେମିତି ଭାବରେ ପୁରା ଦେଶର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମତଦାନର ହାର ଉପରେ ସମସ୍ତଙ୍କ ନଜର ରହିଛି। ତା ଭିତରେ ଆଉ ଗୋଟେ ଖବର ବି ସାମ୍ନାକୁ ଆସୁଛି। ମାଲକାନଗିରିରେ ବି ଇଭିଏମ୍ ଅଚଳର ଖବର ସାମ୍ନାକୁ ଆସୁଛି। ମାଥିଲି ବ୍ଲକ ଗୁଜାରିଗୁଡ଼ାରେ ଇଭିଏମ୍ ଅଚଳ ହୋଇଯାଇଛି। ମାଥିଲି ବ୍ଲକ ଗୁଜାରିଗୁଡ଼ାରେ ଇଭିଏମ୍ ଅଚଳ ଯୋଗୁଁ ଭୋଟିଂରେ ବାଧା ପହଞ୍ଚିଛି। ଲମ୍ବା ଲାଇନରେ ଲୋକ ରହୁଥିଲେ, ଭୋଟ ଦେଇପାରୁନଥିବାରୁ ହୋହାଲ୍ଲା ପରିସ୍ଥିତି ବି ସାମ୍ନାକୁ ଆସିଛି। ଯେମିତି ଭାବରେ ଇଭିଏମ୍ ଅଚଳର ଖବର ସାମ୍ନାକୁ ଆସିଥିଲା ପ୍ରଥମେ ନୂଆପଡ଼ା ସଦରରୁ, ବର୍ତ୍ତମାନ ମାଲକାନଗିରିରୁ ବି ଇଭିଏମ୍ର ଅଚଳର ଖବର ସାମ୍ନାକୁ ଆସୁଛି। ମାଥିଲି ବ୍ଲକ ଗୁଜାରିଗୁଡ଼ାରୁ ଇଭିଏମ୍ ଅଚଳ ହୋଇଯାଇଥିବାର ଖବର ସାମ୍ନାକୁ ଆସୁଛି ଏବଂ ପୁରାପୁରି ଚେଷ୍ଟା କରାଯାଉଛି ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ କର୍ମଚାରୀମାନଙ୍କ ତରଫରୁ ଇଭିଏମ୍କୁ ସଚଳ କରିବା ପାଇଁ। ଯେହେତୁ ବହୁତ ସମୟ ଧରି ଲୋକମାନେ ସକାଳୁ ଲମ୍ବା ଲାଇନରେ ଅଛନ୍ତି, 7ଟା ବେଳୁ ପୋଲିଂ ଆରମ୍ଭ ହୋଇଛି, ଭୋଟିଂ ଆରମ୍ଭ ହୋଇଛି, କିନ୍ତୁ ତାର ଢେର ସମୟ ପୂର୍ବରୁ ଲୋକମାନେ ଲମ୍ବା ଲାଇନରେ ଅଛନ୍ତି। ପ୍ରଥମ ପ୍ରାୟୋରିଟି ସେମାନଙ୍କର ରହିଥିଲା ମତଦାନ, କିନ୍ତୁ ମତଦାନ କରିବା ବେଳେ ଇଭିଏମ୍ ଅଚଳ ଯେତେବେଳେ ଖବର ସାମ୍ନାକୁ ଆସୁଛି, ସେମାନଙ୍କ ଭିତରେ ଟିକେ ଅସନ୍ତୋଷ ଏବଂ ହୋହାଲ୍ଲା ପରିସ୍ଥିତି। ମାଲକାନଗିରିରୁ ମାଥିଲି ବ୍ଲକ ଗୁଜାରିଗୁଡ଼ାରେ ଇଭିଏମ୍ ଅଚଳର ଖବର ସାମ୍ନାକୁ ଆସୁଛି ଏବଂ ସେଠାରେ ଲୋକଙ୍କ ଭିତରେ ଟିକେ ଅସନ୍ତୋଷର ବାତାବରଣ ବି ସାମ୍ନାକୁ ଆସୁଛି। ମାଲକାନଗିରିରେ ବି ଇଭିଏମ୍ ଅଚଳର ଖବର ପ୍ରଥମେ ଆମେ ଅପଡେଟ୍ ଦେଲୁ ଆପଣଙ୍କୁ ନୂଆପଡ଼ା ସଦରରୁ ଏବଂ ବର୍ତ୍ତମାନ ମାଲକାନଗିରିରୁ ଖବର ଆସୁଛି। ଅଧିକ ସୂଚନା ନେବା, ମହେନ୍ଦ୍ର ପାଣିଗ୍ରାହୀ ଆମର ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। ମହେନ୍ଦ୍ର, ଟିକେ ଆପଣଙ୍କଠୁ ଅପଡେଟ୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ବନ୍ଦିତା, ସକାଳୁ 7ଟାରୁ ଯୋଉଠି ଆରମ୍ଭ ହେବାକୁ ଥିଲା, ମକଡ୍ରିଲ ଆରମ୍ଭ ହୋଇଥିଲା 6ଟା ସମୟରୁ। କିନ୍ତୁ ଯେତେବେଳେ ପୂଜାରୀଗୁଡାର ଦୁଇଟି ବୁଥ ରହିଛି, ଯୋଉ ପୂଜାରୀଗୁଡାରେ ଯୋଉ ରହିଛି ବୁଥ ରହିଛି, ସେଠାରେ ଯୋଉ ଦୁଇଟି ଯାକ ଇଭିଏମ ରହିଛି ତାହା ଅଚଳ ରହିଛି। କାରଣ ସକାଳୁ ଯେତେବେଳେ 7ଟା ବେଳେ ଇଭିଏମ ଖୋଲାଗଲା, ଯେତେବେଳେ ଆରମ୍ଭ କରିବା ପାଇଁ ଆରମ୍ଭ ହେଲା, ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ତେଜନା। ଆପଣ ସିଧା ଜାଣିପାରୁଥିବେ କିଭଳି ଭାବେ ସ୍କ୍ରିନରେ ଯାହା ଯାଉଛି ଯେ କିଭଳି ଭାବେ ଲୋକ ମଧ୍ୟ ଉତ୍ତେଜନା ଆରମ୍ଭ କରିସାରିଲେଣି। କାରଣ ବହୁତ ବ୍ୟାକୁଳ ସହ 5 ବର୍ଷକୁ ଥରେ ସେମାନେ ଯେହେତୁ ନିର୍ବାଚନ ନିଜର ମତ ସାବ୍ୟସ୍ତ କରିବେ, ତ ତେଣୁକରି ଯୋଉ ବିଳମ୍ବ ହେବା ସତ୍ତ୍ୱେ ଲୋକଙ୍କ ମନରେ ଉତ୍ତେଜନା ଆରମ୍ଭ ହୋଇଯାଇଛି ଏବଂ କିଭଳି ଭାବେ ଇଭିଏମ୍ କୁ ଟ୍ରାନ୍ସଫର କରାଯିବ, କିଭଳି ନୂଆ ଇଭିଏମ୍ ଅଣାଯିବ, ତା ନେଇ ଯୋଉ ଭିଏଲଓ ଅଛନ୍ତି, ଯୋଉ ଅଧିକାରୀ ଅଛନ୍ତି,
ନିହାତି ଭାବରେ ଲୋକଙ୍କ ଭିତରେ ଯୋଉ ଅସନ୍ତୋଷ ରହିଛି ତାକୁ ପ୍ରଶମିତ କରିବା ପାଇଁ ପୁରାପୁରି ଚେଷ୍ଟା କରାଯାଉଛି। କିପରି ଇଭିଏମ୍ କୁ ଟ୍ରାନ୍ସଫର କରାଯାଇପାରିବ କିମ୍ବା ସଚଳ କରାଯାଇପାରିବ, ସଜଡ଼ା ଯାଇପାରିବ, ତା ଉପରେ ନଜର ରଖାଯାଇଛି। ଧନ୍ୟବାଦ ମହେନ୍ଦ୍ର, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଭୋଟ ଦେଇପାରୁନଥିବାରୁ ଟିକେ ହୋହାଲ୍ଲା ପରିସ୍ଥିତି ସାମ୍ନାକୁ ଆସିଛି ମାଲକାନଗିରିରୁ, କିନ୍ତୁ ପୁରାପୁରି ଚେଷ୍ଟା କରାଯାଉଛି। ବର୍ତ୍ତମାନ ମାଲକାନଗିରିରେ ବି ଇଭିଏମ୍ ଅଚଳର ଖବର ଏବଂ ବର୍ତ୍ତମାନ ତାକୁ ସଜାଡ଼ିବାକୁ ପ୍ରୟାସ କରାଯାଉଛି। ଏବଂ ଅନ୍ୟପକ୍ଷରେ ଆମେ ଲଗାତାର ଭାବରେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଭୋଟିଂର ମଧ୍ୟ ଖବର ଚିତ୍ର ଦେଖେଇ ଚାଲିଛୁ। ଯେମିତି ଭାବରେ ଆମ ପ୍ରତିନିଧିମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଅଛନ୍ତି, କଳାହାଣ୍ଡିରେ କେମିତି କ'ଣ ମତଦାନ ସାବ୍ୟସ୍ତ କରୁଛନ୍ତି, ଭୋଟର ମତାଧିକାର କେମିତି ସେମାନେ କରୁଛନ୍ତି, ସେ ନେଇକି ଆମେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
ଦେଖନ୍ତୁ, ଆଜି ଯଦି କହିବା କି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଏଥିପାଇଁ କଳାହାଣ୍ଡି ଜିଲ୍ଲାରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସକାଳ ସକାଳ ଯଦି କହିବା, ଆଜି 7ଟାରୁ ଭୋଟଦାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଆମେ ଆସି ପହଞ୍ଚିଛୁ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଗୋଟିଏ ପିଙ୍କ ବୁଥରେ। ଦେଖିପାରୁଥିବେ, ଏଇଟା ହେଉଛି ସେ ପିଙ୍କ ବୁଥର ଦୃଶ୍ୟ। ସକାଳ ସକାଳ କେମିତି ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି, ଲୋକମାନେ କେମିତି ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ। ଏପଟେ ଦେଖିଥିବେ, ଆଉ ଚିତ୍ର ଦେଖିଥିବେ କି ଯେହେତୁ ସେମାନେ ତାଙ୍କର ନିଜର ନେତା ବାଛିବେ ଆଉ 5 ବର୍ଷର ଥରେ ଆସୁଛି ନିର୍ବାଚନ, ସେଥିପାଇଁ ଉତ୍ସାହିତ ବହୁତ ଅଛନ୍ତି। ତେବେ କିଛି ପ୍ରତିକ୍ରିୟା ପ୍ରଥମେ ନେଇଯିବା। ଆଜ୍ଞା, 5 ବର୍ଷର ଥରେ ଆସୁଛି ନିର୍ବାଚନ, କେତେ ଉତ୍ସାହିତ ଆପଣ? କୋଉ ଭଳି ନେତା ଆପଣ ଚାହିଁବେ?
ସମସ୍ତଙ୍କୁ ମିଡ଼ିଆକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାମାନେ ମୋତେ ଗୋଟେ ପ୍ରଶ୍ନ ପଚାରିଛନ୍ତି। ଏଇଟା ଗୋଟେ ହେଉଛି ଗଣପର୍ବ। ଏଇ ଗଣପର୍ବରେ ଆମକୁ ସରକାର ଅଧିକାର ଦେଇଛି କି ଆମେ ଗୋଟେ ଆମର ଗୋଟେ ରିପ୍ରେଜେଣ୍ଟେଟିଭ୍ ବାଛିବୁ। ସେଇ ହିସାବରେ ତାମାନେ ଏଇଟା ଭଲ ପର୍ବ। ସେଥିପାଇଁ ଆମେ ସମସ୍ତେ ତାମାନେ କିଛି ବି ହିସାବରେ ଭଲ, ଯେଉଁଟା ଭଲ କ୍ୟାଣ୍ଡିଡେଟ୍, ଯେଉଁମାନେ କି ଆମ ପାଇଁ ମାନେ ଦେଶ ପାଇଁ କାମ କରିବେ, ଆମ ଗାଁ ପାଇଁ କାମ କରିବେ, ଆମର ରାଜ୍ୟ ପାଇଁ କାମ କରିବେ, ସେଥିପାଇଁ।